ପୂର୍ବତନ ଆଇଆଇସି ସସ୍ପେଣ୍ଡ ହୋଇଥିବା ବଡ଼ ଖବର ସାମ୍ନାକୁ ଆସୁଛି। ଜଗତସିଂହପୁର କୁଜଙ୍ଗର ପୂର୍ବତନ ଆଇଆଇସି ସସ୍ପେଣ୍ଡ ହୋଇଛନ୍ତି। ତେବେ ତପନ ନାହକ ପୂର୍ବତନ ଆଇଆଇସି ସସ୍ପେଣ୍ଡ ହୋଇଛନ୍ତି। ସରକାରୀ ପଦ ମର୍ଯ୍ୟାଦା କ୍ଷୁଣ୍ଣ ନେଇ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମହିଳା ହୋମଗାର୍ଡଙ୍କ ଅଭିଯୋଗ ଆଧାରରେ ସେ ନିଲମ୍ବିତ ହୋଇଛନ୍ତି। ବିବାହ ପ୍ରତିଶ୍ରୁତି ଦେଇ ସେ ମାନସିକ ନିର୍ଯାତନା ଦେଇଥିଲେ, ଏଭଳି ଏକ ଅଭିଯୋଗ ତାଙ୍କ ବିରୁଦ୍ଧରେ ରହିଥିଲା ଯେ ଜଗତସିଂହପୁର କୁଜଙ୍ଗ ଥାନା ଅଧିକାରୀଙ୍କ ନାଁରେ ଏଭଳି ଏକ ଅଭିଯୋଗ ସାମ୍ନାକୁ ଆସିଛି। ପ୍ରେମ କରି ଶାରୀରିକ ସମ୍ପର୍କ ରଖିବା ପରେ ଅଧିକାରୀ ଜଣକ ଧରା ଛୁଆଁ ନ ଦେବାରୁ ମାମଲା ଏବେ ଥାନାରେ ପହଞ୍ଚିଛି। ଥାନା ଅଧିକାରୀ ଜଣକ ଫେରାର ହୋଇଯାଇଥିବା ବେଳେ ଖୋର୍ଦ୍ଧାରୁ ତାଙ୍କୁ ଉଠାଇ ଆଣିଥିଲା ଜଗତସିଂହପୁର ପୋଲିସର ଏକ ଟିମ୍। ଆଜି ଏସ୍ପି ଅଫିସର ଉଭୟଙ୍କୁ ଜେରା କରାଯାଇଥିଲା। ତେବେ ସମ୍ପୃକ୍ତ ମହିଳା ହୋମଗାର୍ଡଙ୍କ ଡାକ୍ତରୀ ମାଇନା କରିବାକୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ଘଟଣାର ଆପୋଷ ସମାଧାନ ପାଇଁ ବହୁ ଚେଷ୍ଟା କରାଯାଇଥିଲେ ମଧ୍ୟ ଏହା ସମ୍ଭବ ହୋଇପାରିନଥିଲା। ଥାନା ଅଧିକାରୀଙ୍କ ନାଁରେ ଏଭଳି ଅଭିଯୋଗ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଏ ଘଟଣାଟି ସେତେବେଳେ ବି ବେଶ ଚର୍ଚ୍ଚାକୁ ଆସିଥିଲା, କିନ୍ତୁ ଏବେ ଘଟଣାକୁ ନେଇ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ନିହାତି ଦେଖନ୍ତୁ, ଏ ଘଟଣାଟି ତ ସାମ୍ନାକୁ ଆସିଲା, ଯୋଉ ଯୋଉ ଅଭିଯୋଗ ଆସିଲା ସେ ଅଭିଯୋଗ ଗୁଡ଼ିକ ଯାଞ୍ଚ କରାଗଲା ଏବଂ Police Manual Rule 1940 Act ଅନୁଯାୟୀ ବର୍ତ୍ତମାନ ପୋଲିସ ଡିଜିଙ୍କ କାର୍ଯ୍ୟାଳୟରୁ ତପନ କୁମାର ନାହକଙ୍କୁ ନିଲମ୍ବିତ କରାଯାଇଛି, ସସ୍ପେଣ୍ଡ କରାଯାଇଛି ଏବଂ ବର୍ତ୍ତମାନ ସମୟରେ ସିଏ ଆଉ କାର୍ଯ୍ୟରେ ଯୋଗ ଦେବେନି କିମ୍ବା କାର୍ଯ୍ୟ ଯେମିତି ସ୍ୱାଭାବିକ କାର୍ଯ୍ୟ କରୁଥିଲେ କାର୍ଯ୍ୟ କରିବେ ନାହିଁ ଏବଂ ଏ ପୁରା ଘଟଣା ବର୍ତ୍ତମାନ ଯାଞ୍ଚ ମଧ୍ୟ ଜାରି ରହିଛି। ତେଣୁ ଯେ ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ଆସିଥିବା ଏହି ଅଭିଯୋଗଟିର ସମ୍ପୂର୍ଣ୍ଣ ତଦନ୍ତ ଶେଷ ନ ହୋଇଛି, ସେ ପର୍ଯ୍ୟନ୍ତ ତାଙ୍କ ଉପରେ ଏହି ସସ୍ପେଣ୍ଡ ଆଦେଶଟି କାର୍ଯ୍ୟକାରୀ କରିବ ଏବଂ ଜଣେ ଡିଆଇଜି ର୍ୟାଙ୍କର ଅଧିକାରୀ ଏହି ଘଟଣାର ତଦନ୍ତ କରୁଛନ୍ତି। କୁଜଙ୍ଗର ଯେ ଥାନା ଅଧିକାରୀ ଥିଲେ ତପନ କୁମାର ନାହକ, ବର୍ତ୍ତମାନ ତାଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ଏ ସସ୍ପେଣ୍ଡ ଓଡ଼ିଶା ପୋଲିସ ଡିଜି ନିଜେ କରିଛନ୍ତି ଏବଂ ପୋଲିସ ଡିଜିଙ୍କ କାର୍ଯ୍ୟାଳୟରୁ ଏ ନେଇ ବିଧିବଦ୍ଧ ସରକାରୀ ଲେଟର ମଧ୍ୟ ଆସିସାରିଛି। ତେଣୁ ନିହାତି ଭାବେ ପରବର୍ତ୍ତୀ ସମୟରେ ତଦନ୍ତ ଆଗକୁ ବଢିବ, ଏ ଘଟଣାର ଆଉ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ତେବେ ମହିଳା ହୋମଗାର୍ଡଙ୍କ ସହିତ ତାଙ୍କର ଯୋଉ ସମ୍ପର୍କ ଥିଲା, ସେ ସମ୍ପର୍କକୁ ନେଇ ଆପତ୍ତି ଉଠିଥିଲା, ଅଭିଯୋଗ ମଧ୍ୟ ହେଉଥିଲା ଏବଂ ଏହାକୁ ନେଇ ଓଡ଼ିଶା ଗୃହରକ୍ଷୀ ସଂଘ ମଧ୍ୟ ଉଦ୍ବେଗ ପ୍ରକାଶ କରିଛି ଏବଂ ଜଣେ ଥାନା ଅଧିକାରୀ ସେହି ଡିପାର୍ଟମେଣ୍ଟର ଜଣେ ମହିଳା ହୋମଗାର୍ଡଙ୍କ ସହିତ ଏଭଳି ସମ୍ପର୍କ ସ୍ଥାପନ କରିବା ନିହାତି ରୂପେ ଇଏ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି।
ତେବେ ସୌମ୍ୟରଞ୍ଜନ, ଯେତେବେଳେ ଘଟଣାର ଆପୋଷ ସମାଧାନ କରିବା ପାଇଁ ଚେଷ୍ଟା କରାଯାଇଥିଲା, ସେତେବେଳେ ବାବୁ ଜଣକ କାହିଁକି ଧରାଛୁଆଁ ଦେଇନଥିଲେ?
ଦେଖନ୍ତୁ, ଆପୋଷ ସମାଧାନ ପାଇଁ ଉଦ୍ୟମ କରାଯାଇଥିଲା, ଯେହେତୁ ପୋଲିସ ଡିପାର୍ଟମେଣ୍ଟର କଥା, ହେଲେ ତାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଥିଲା ସେ ଅଭିଯୋଗକୁ ପ୍ରଥମେ ସେ ମିଛ ବୋଲି କହିଥିଲେ। ହେଲେ ପରବର୍ତ୍ତୀ ସମୟରେ ଯେଉଁ ମହିଳା ହୋମଗାର୍ଡ ଜଣକ ଅଭିଯୋଗ ଆଣିଥିଲେ ତାଙ୍କ ପାଖରେ ସବିଶେଷ ତଥ୍ୟ ମଧ୍ୟ ଥିଲା। ତେବେ ଯାହା କୁହାଯାଉଛି ପ୍ରେମ ସମ୍ପର୍କ, ତେଣୁ ପ୍ରେମ ସମ୍ପର୍କ ଯେତେବେଳେ ମହିଳା ହୋମଗାର୍ଡଙ୍କ ସହିତ କରାଯାଇଥିଲା କିଛି ମିଥ୍ୟା ପ୍ରତିଶ୍ରୁତି ଦିଆଯାଇଥିଲା। ତେଣୁ ଡ୍ୟୁଟିରେ ଥିବା ସମୟରେ ଏଭଳି ଗୋଟେ ସମ୍ପର୍କ ସ୍ଥାପନ କରିବା ଏବଂ ମିଥ୍ୟା ପ୍ରତିଶ୍ରୁତି ଦେବା, ଇଏ ନିହାତି ଭାବେ କୋଉଠି ନା କୋଉଠି ମୁଁ ଯୋଉ କଥା କହିଲି କି Police Manual Rule 1940 Act ଅନୁଯାୟୀ ସେ ନିଜର ଯୋଉ ରହିଛି, ତାଙ୍କର ଯୋଉ ସର୍ଭିସ ରୁଲ ରହିଛି, ସେ ସର୍ଭିସ ରୁଲ ଉଲ୍ଲଂଘନ କରୁଛନ୍ତି ଏବଂ ନିଜ ପାୱାରର ମିସ୍ ୟୁଟିଲାଇଜ କରିଛନ୍ତି। ତେଣୁ ପୋଲିସ ଡିଜିଙ୍କ କାର୍ଯ୍ୟାଳୟରୁ ତାଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ଏଥିସହିତ ବିଧିବଦ୍ଧ ଲେଟର ମଧ୍ୟ ପ୍ରକାଶ ପାଇଛି ଏବଂ ଏ ପୁରା ଘଟଣା ଜଣେ ଡିଆଇଜି ର୍ୟାଙ୍କର ଅଧିକାରୀ ମଧ୍ୟ ତଦନ୍ତ କରୁଛନ୍ତି। ଲିପି,
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ଅଧିକ ସୂଚନା ପାଇଁ।